ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଟିକେ ବର୍ଷା ହେଲା ପରେ ଅଛି। ପ୍ରଥମରେ ଆସିଲା ଦେଖନ୍ତୁ, ଏମିତି ନାଇଁ ଭାଇ, ବର୍ଷା ସିଜନରେ ବହୁତ କାଦୁଅ ପାଦୁଅ ହେଇକିନା ଅଛି। ତ ବର୍ଷା ମଧ୍ୟ ପଳେଇ ଆସିଲା। ତ ସାଙ୍ଗମାନେ, ସେଇଟା ହେଲା ଯେଉଁଟାକି ନର୍ସରୀଟା ଏ ବର୍ଷରୁ ନାଇକି ଷ୍ଟାର୍ଟ ହେଇଛି। ନର୍ସରୀ ହେବ ବୋଲି କହୁଛନ୍ତି, ତ କ'ଣ ହେବ ମୁଁ ମଧ୍ୟ ଜାଣିନାହିଁ, କନଫର୍ମ ନାହିଁ। ସାଙ୍ଗମାନେ, ଏଇଟା ଅଛି ଯେଉଁଟାକି ଅନେକ ଏଠି ସ୍ତ୍ରୀମାନେ ଆସିକିନା ଗାଧାନ୍ତି ପାଣି, କପଡ଼ା ଫପଡ଼ା ଧୁଆ ଧୋଇକିନା ନେଇକି। ସାଙ୍ଗମାନେ, ଆଜି ମୁଁ ଛତା ଆଣିନଥିଲି, ବର୍ଷା ହେବ ବୋଲି ମଧ୍ୟ ମୁଁ ଜାଣିନଥିଲି, କାହିଁକିନା ସକାଳେ ନାଇକି ପାଗଟା ବହୁତ ମେଘୁଆ ହେଇଥିଲା, ତ ବର୍ଷା ହେଲା ପରେ ନଥିଲା। ତ ଇଆଡ଼େ ଦେଖିଥାନ୍ତୁ, ଯେଉଁଟା ସିଆଡ଼େ ଆମ ଗାଁରେ ଯିବାଟା, ଏଇଟା ଇଆଡ଼େ ଦୁଧାରୀ କଲେଜ ମୁଁ ଯାଉଛି। ଆଉ ଇଆଡ଼େ ଦେଖିପାରୁଥିବେ, ଯେଉଁଟାକି ଏ ସାଇଡ଼୍ ସବୁ ଯେଉଁଟାକି ମଧୁବାଟରେ ଯାଏବ, ଏଇଟା ଆମ ଗାଁରେ ଆଉ ଏଇଟା ଆମ କଲେଜ ରୋଡ଼ରେ ହେଲା। ଏବେ ମୁଁ ତ ଇଆଡ଼େ ବର୍ଷା ହେଉଛି, ତ ସେଥିପାଇଁ ଇଆଡ଼େ ମୁଁ ଯିବି ନାହିଁ, କାହିଁକିନା ସବୁ ଭିଜି ଯିବି। ତ ଏ ଉପର ରାସ୍ତା ଦେଇକିନା ଯିବି, କାହିଁକିନା ସେଠି ମଦ ଭାଟି ସବୁ ଅଛି। ତ ସେଠି ଯାଇକିନା ମୁଁ ନାଇକି ବର୍ଷା ତିନ୍ତିରୁ ବଞ୍ଚିଯିବି ହେଲା। ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଯେଉଁଟାକି ମଦ ଭାଟିରେ, ଦେଖନ୍ତୁ। ଆଉ ସେଠି କିଏ ଅଛନ୍ତି? ତ ମୁଁ ପହଞ୍ଚିଗଲି। ଆଉ ଏଇଟା ଥିବାରୁ ମୁଁ ବର୍ଷା ତିନ୍ତିବାରୁ ବଞ୍ଚିତ ହେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁର ବୋଲି ଭାଇନା ଅଛନ୍ତି ଆଉ ଆମ ପାଇଁ ନାଇକି ବହୁତ ଭଲ ଆଇଟମ୍ ମଧ୍ୟ କରୁଛନ୍ତି। ତାଙ୍କେ ମକା ଆଣିଥିଲେ, ତ ପୋଡ଼ାଉଛନ୍ତି, ସେଟା ଦେଖିପାରୁଥିବେ, ଅରେଞ୍ଜ ଅରେଞ୍ଜ ଦେଖାଯାଉଛି। ତ ମଦ ଫଦ ରାନ୍ଧୁଥିଲେ, ସେମାନେ ସବୁ ପଳେଇ ଯାଇଛନ୍ତି। ଇଆଡ଼େ କାଠ ଫାଠ ଅଛି, ସବୁ ନିଆଁ ଫିଆଁ ଲଗାଇକିନା ନାଇକି ଆମେ ସେଙ୍କି ଦେବା କଥା। ତ ସାଙ୍ଗମାନେ ଦେଖିପାରୁଥିବେ, ମକା ପୋଡ଼ି ଯାଇଛି। ତ ସମାନ ବର୍ଷା ସିଜନରେ ନାଇକି ମକା ଖାଇବାଟା ଟିକେ ଅଲଗା ମଜା ଏକା। ତ ଆମକୁ ମକା ମିଳିଗଲା ଆଉ ପୋଡ଼ା ହେଉଛି ଯେଉଁଟାକି ତାଙ୍କ ପାଇଁ। ତ ମକା ବହୁତ କମ୍ ଅଛି ଆଉ ଅଲଗା ମଦ ବାଟି ଗୁଡ଼ାକ ଯାକ ଅଛି, ସେଠି ମଧ୍ୟ ଆମେ ଯିବା, ଏକ୍ସପ୍ଲୋର କରିବା ହେଲା। ତ ଏକ୍ସପ୍ଲୋର ତ ନାହିଁ ଏଇଟା, କାହିଁକିନା ମୁଁ କଲେଜ ଯିବା ବେଳେ ଯେଉଁ ରାସ୍ତା ନାଇକି ଯେଉଁଟା ଯେଉଁଟା ମିଳୁଛି, ସେଇଟା ମୁଁ ଏ ଭିଡ଼ିଓରେ ନାଇକି କ୍ୟାପଚର୍ କରିକିନା ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ନାଇକି ସ୍କିପ୍ କରନ୍ତୁ ନାହିଁ, ଏମିତି ଆଗକୁ ଦେଖନ୍ତୁ। ତ ସାଙ୍ଗମାନେ, ମକାର ବହୁତ ମିଠା ଅଛି, ବହୁତ ସ୍ୱାଦ ଅଛି ଆଉ ବର୍ଷାର ଖାଇବାଟା ମଧ୍ୟ ନାଇକି ବହୁତ ଭଲ ହେଲା। ତ ମୁଁ ଖାଇବାଟା ମଧ୍ୟ କିଛି ଟିଫିନ୍ କରି ଆସିନଥିଲି ସକାଳେ, ତ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଏମିତି ମକା ମିଳିଯିବାରୁ। ଆଉ ସମାନ ବର୍ଷା ମଧ୍ୟ ଅଛି, ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ସ୍ଥାନରେ ଆସିଯାଇଛି ଯେଉଁଟାକି ମଦବାଟି ଏକା। ଆଉ ମଦବାଟି ତା ସାଇଡ଼୍ରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଯେଉଁଟାକି ପୂଜା ଭଣ୍ଡାର ହେଲା, ଯେଉଁଟାକି ଏଠି ନାଇକି ତାଙ୍କେ ପୂଜା କରୁଛନ୍ତି। ପୂଜା କରି କରି ନାଇକି ଏଠି ମଦ ରାନ୍ଧୁଛନ୍ତି, ତ ବିକୁଛନ୍ତି ମଧ୍ୟ। ଏଠି ଦେଖିପାରୁଥିବେ, ବରଗଛରେ ନାଇକି ସବୁ ଦୋଳି ପୋଳି ଲଗା ହେଇଛି ଆଉ ମୂର୍ତ୍ତି ଫୂର୍ତ୍ତି ମଧ୍ୟ ସବୁ ନାଇକି ଏମିତିକିନା ନାଇକି ଏଠି ଦେଖିପାରୁଥିବେ ସବୁ ଏମିତିକିନା ନାଇକି ପୂଜା କରି ନାଇକି ତାଙ୍କେ ନାଇକି ସବୁ ମଦ ଫଦ ରାନ୍ଧୁଛନ୍ତି। ତ ଇଆଡ଼େ ମଧ୍ୟ ଦେଖିଥାନ୍ତୁ, ଯେଉଁଟାକି ଏଇଟା ହେଉଛି ତାଙ୍କର ପୂଜା ସ୍ଥଳ, ଯେଉଁଟାକି ତାଙ୍କ ଦେବାଦେବତୀମାନଙ୍କୁ ପୂଜା କରୁଛନ୍ତି। ତ ଏଇଟା ମଧ୍ୟ ଗୋଟେ ମଦବାଟିଟା। ଆଉ ଇଆଡ଼େ ଦେଖିପାରୁଥିବେ, ଆଉ ଯେଉଁଟାକି ଏଇଟା ହେଉଛି ତାଙ୍କ ଚୁଲି, ଏଠି ରାନ୍ଧୁଛନ୍ତି। ତ ସରକାର ମଧ୍ୟ ନାଇକି ବହୁତ ସୁନ୍ଦର ସୁବିଧା କରିଦେଇଛି ତାଙ୍କ ପାଇଁ। ଦେଖନ୍ତୁ, ଡ୍ରେନ୍ ରୁମ୍ ସବୁ ନାଇକି ପାଣିର ସୁବିଧା କରି ନାଇକି ଇଆଡ଼େ ଏକା ଡ୍ରେନ୍ ଆଣିକରି ନାଇକି ମଦ ରାନ୍ଧିବା ପାଇଁ ନାଇକି ତାଙ୍କୁ ହେଲ୍ପ କରିଛି। ତ ଏଇ ହେଲ୍ପ କରିବା ଦ୍ୱାରା ନାଇକି ତାଙ୍କେ ବହୁତ ଧନୀପତି ହେଉଥିବେ ବୋଧେ, ମୁଁ ତ ଜାଣିନାହିଁ। ତ ଆଉ ଆଗକୁ ମଧ୍ୟ ନାଇକି ବହୁତ ଏମିତି ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମଧ୍ୟ ହେଉଛି ଯେଉଁଟାକି ତାଙ୍କେ ପୂଜା କରୁଛନ୍ତି ହେଲା। ଏଇଟା ପୂଜା କରିକିନା ନାଇକି ତାଙ୍କେ ମଦ ଫଦ ରାନ୍ଧି କରି ନାଇକି ଲୋକମାନଙ୍କୁ ବିକ୍ରି କରୁଛନ୍ତି, ଯେମିତିକି ଏ ମଦ ବାଟିରେ ଆସିବା ଲୋକମାନେ ଯେମିତି ମଦ ନ ଛାଡ଼ନ୍ତୁ ବୋଲି ହେଲା। ଆମ ଗାଁ ଲୋକ କେତେ ଚେଷ୍ଟା କଲେ ମଧ୍ୟ ଛାଡ଼ି ପାରୁନାହାନ୍ତି। ମାନେ ବର୍ଷା ଟିକେ ଟିକେ ଛାଡ଼ିଲାଣି, ତ ଏମିତିକିନା ମୁଁ ଗାଁରେ ଯିବା ପାଇଁ ଚେଷ୍ଟା କରିବି, ଟ୍ରାଏ କରିବି, କାହିଁକିନା ଗାଁରେ ମଧ୍ୟ ହଁ ମଝିରେ ମଧ୍ୟ ନାକି କୁଡ଼ିଆ ଏମିତି ନାହିଁ ହେଲା, ଯେଉଁଠିକି ମୁଁ ରେଷ୍ଟ କରିପାରିବି, କାହିଁକିନା ମୁଁ ଆଜି ଛତା ଆଣି ନାହିଁ, ତ ଭିଜିଯିବି ବୋଧେ। ତ ଦେଖନ୍ତୁ, ଏଇଟା ହେଉଛି ଡ୍ରେନ୍ଟା ଯେଉଁଟା ଲମ୍ବିକିନା ଅଛି ସେଠି ପର୍ଯ୍ୟନ୍ତ ହେଲା, ଯେଉଁ ଏବେ ମୁଁ ଯେଉଁ ପୂଜା ସ୍ଥଳ କଲି ସେଠି ପର୍ଯ୍ୟନ୍ତ। ଆଗକୁ ମଧ୍ୟ ଅଛି ଯେଉଁଟାକି ମଦ ଭାଟି ଗୁଡ଼ାକ। ତ ଏବେ ତ ସବୁ ମଦ ଫଦ ରାନ୍ଧିକିନା ନାଇକି ପଳେଇ ଯାଇଛନ୍ତି, ନେଇକିନା ନାଇକି ବିକ୍ରି କରିବେ ତାଙ୍କ ଗାଁରେ। ଏଠି ଦେଖିପାରୁଥିବେ, ସେଇଟା ନାଇକି ସବୁ ଏଇଟା ସବୁ ବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଯେଉଁଟା ଆମେ କଲେଜ ଯିବା ରାସ୍ତାର ମଦ ଭାଟି ଗୁଡ଼ାକ। ଦେଖନ୍ତୁ, କେତେ ବଢ଼ିଆ କରିଛି ସରକାର ସୁବିଧା ସବୁ, ପାଣିର ସୁବିଧା କରିଦେଇଛି ସବୁ, ଏମିତିକିନା କରିଦେଇଛି। ଆଉ ଆଗକୁ ମଧ୍ୟ ଅଛି, ଯେଉଁଟାକି ଦେଖିପାରୁଥିବେ, ସେଇଟା ମଧ୍ୟ ହେଲା। ବହୁତ ଏମିତି ମଦ ଭାଟି ଗୁଡ଼ାକ ନାଇଁକି ଲାଇନ୍ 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 କରି ଲଗେଇଛନ୍ତି, ଯେଉଁଟାକି ଦୁଧାରଟା ମାନେ ସବୁ। ଆଉ ଏଇଟା ସବୁ ସରକାରୀ ସୁବିଧା। ଆଉ ମୁଁ ନାଇଁକି ଏବେ ଗାଁରେ ଯାଉଛି, ତ ଯିବାବେଳେ କ'ଣ ଅସୁବିଧା ସୁବିଧା କ'ଣ ଘଟିବ ମୁଁ ମଧ୍ୟ ଜାଣିନାହିଁ। ତ ସେ ପାଖକୁ ମଧ୍ୟ ଦେଖେଇଦେବି, ଯେଉଁଟାକି ଏ ମଦ ରାନ୍ଧବାଟା। ଦେଖନ୍ତୁ, କେତେ ସୁନ୍ଦର ହେଇକିନା ଅଛି, କେତେ ସୁନ୍ଦର ହେଇକିନା କରିଛନ୍ତି ତାଙ୍କେ ମଧ୍ୟ ହେଲା, କେତେ ବଢ଼ିଆ କରିଛନ୍ତି। ତ ଏଇଟା ନାଇକି ଆମ ଗାଁର ବାର ପୂର୍ଣ୍ଣିମା ନାଇକି ସବୁ ନାଇକି ଏଠିକି ଆସନ୍ତି, ବୁଢ଼ା ବୁଢ଼ୀ ନାଇକି ସବୁ ଏଠି ଆସିକିନା ନାଇକି ମଦ ଫଦ ପିଅନ୍ତି। ଆଉ ଏଠି ଏବେ ମଧ୍ୟ ଆସିଥିଲେ, ଦେଖିଲେ ଯେଉଁଟା ମକା ମୋତେ ପୋଡ଼େଇ କରି ଦେଲେ, ତାଙ୍କେ ଆଣିଥିଲେ ମକାଟା, ଆଉ ଯେଉଁଟା ମୋତେ ପୋଡ଼େଇ କରି ଦେଲେ ନାଇକି ତାଙ୍କେ ଆମ ଗାଁର ହେଲା, ନିଜ ଗାଁର। ତ ଏମିତି ନାଇକି କାଠ ପାଠ ଆଣିକିନା ନାଇକି ମଦ ପିଇବା ପାଇଁ ଆସନ୍ତି। ତ ଏବେ ମୁଁ ଯିବି, ତାପରେ ଆଗରେ ରାସ୍ତା କେମିତି ଅଛି ସେଇଟା ଆପଣମାନଙ୍କୁ ସବୁ ଜଣେଇବି, ଦେଖେଇବି। ବହୁତ କଷ୍ଟ ଯିବା ଆସିବାଟା ଯେମିତି ଅଛି ସେଇଟା ଆପଣମାନଙ୍କୁ ଦେଖେଇବି ହେଲା। ସାଙ୍ଗମାନେ, ଆମେ ଯିବା ରାସ୍ତାରେ କେମିତି କାଦୁଅ ପାଦୁଅ ହେଇକିନା ଅଛି ସବୁ ଏମିତି। ଆଉ ମୋ ଜୁତା ଥିବାରୁ ନାଇକି ମୁଁ ନାଇକି ଏ କାଦୁଅରେ ନାଇକି ବହୁତ ବଞ୍ଚିତ ହେଉଛି, କାହିଁକିନା ଏଇଟା ମୋ ଡୋରେମନ୍ ଜୁତା। ତ ମୁଁ ପ୍ୟାର ସହିତ ଆକୁ ଡୋରେମନ୍ ଜୁତା କହୁଛି। ଆଉ କାଦୁଅ ପାଦୁଅ ହେଇକିନା ବହୁତ ଏମିତି ଅଛି, ତ ଯିବାଟା ଟିକେ ବହୁତ ଅସୁବିଧା। ଆଉ ଆସିବା ପାଇଁ ଆମେ ଗିନି ଗିନା ଲାଗିଯିବ ହେଲା। ଏମିତିକିନା ବହୁତ କାଦୁଅ ପାଦୁଅ ହେଇକିନା ପାଣି ପୁଣା ଅଛି, ତ ଗାଡ଼ି ମଧ୍ୟ ଇଆଡ଼େ ସେତେ ଯିବେ ନାହିଁ, କାହିଁକିନା ରାସ୍ତା ନାହିଁ ସେତେ ହେଲା। ଆଉ ଦେଖିପାରୁଥିବେ ସାଙ୍ଗମାନେ, କିଏ ରାସ୍ତାରେ ନାହାନ୍ତି, ପୁରା ସୁନସାନ ସବୁ। ଆଉ ଗଛ ମାଛ ଡାଳ ଏମିତି ହେଇକିନା ଅଛି, ତ କାଦୁଅ ପାଦୁଅ ହେଇକିନା କିଏ ନାହାନ୍ତି ହେଲା। ଆଉ ଯିବାଟା ମଧ୍ୟ ନାଇକି ବହୁତ ଅସୁରକ୍ଷିତ, କାହିଁକିନା କେତେବେଳେ କ'ଣ ପଶୁ ପକ୍ଷୀର ଆକ୍ରମଣ ମଧ୍ୟ ହେଇପାରେ। ତ ମଦୁଆ ଫଦୁଆ ମାନେ ବହୁତ ଥାନ୍ତି ଏ ସାଇଡ଼୍ରେ, ଆଉ ଝିଅମାନଙ୍କ ପାଇଁ ବହୁତ ଅସୁରକ୍ଷିତ। କିନ୍ତୁ ନାଇକି ଆମେ ଆମ ଝିଅମାନଙ୍କ ସହିତ, କଲେଜ ଝିଅମାନଙ୍କ ସହିତ ଆସୁନୁ, କାହିଁକିନା ଏ ଆସିଲା ବେଳକୁ ନାଇକି ମଝି ମଝିରେ ନାଇକି ଏଇଟା ଯେଉଁ ତାଙ୍କ ଏ ଦୁଧାର ସ୍ତ୍ରୀ ଯାକ ସବୁ ମଝି ମଝିରେ ଗାଧାଥାନ୍ତି ଯେଉଁ ନଗ୍ନ ଅବସ୍ଥାରେ, ସେଥିପାଇଁ ଟିକେ ଲାଜ ବାଜ ପାଇଁ ଆମେ ନାଇକି ତାଙ୍କ ସହିତ ଆସୁନୁ। ତ ଏମିତି ରାସ୍ତା ଅଛି ହେଲା, ଦେଖିପାରୁଥିବେ, ଏଇଠୁ ଆରମ୍ଭ କରି ନାଇକି ସିଆଡ଼େ ପର୍ଯ୍ୟନ୍ତ ବହୁତ କାଦୁଅ ପାଦୁଅ ହେଇକିନା ଅଛି। ତ ଆମ ଟାଇମ୍ରେ ଏମିତି ଥିଲା, ଆଉ ଆଗକୁ ମଧ୍ୟ ଥିବ କି ନାଇଁ କି ମୁଁ ଜାଣିନାହିଁ। ମୋ ଟାଇମ୍ରେ ତ ଏମିତି ଥିଲା ମୁଁ କଲେଜ ଯିବା ବେଳେ। ତ ମୋ ସ୍ମରଣ ପାଇଁ ସମସ୍ତ ବନ ଅଛି। ଆଉ ଆଗକୁ ଦେଖିବା କ'ଣ କ'ଣ ଘଟୁଛି, କ'ଣ କ'ଣ ନାହିଁ, ଦେଖିଥାନ୍ତୁ ଏମିତି ସବୁ କାଦୁଅ ପାଦୁଅ ହେଲା। ଆଉ ଏତେ କଷ୍ଟ କରି ଭିଡ଼ିଓ ଫିଡ଼ିଓ ବନାଉଛି, ତ ଭିଡ଼ିଓ ଫିଡ଼ିଓ ସବୁକୁ ନେଇକି ଲାଇକ୍ ମାରନ୍ତୁ। ଦେଖନ୍ତୁ କେତେ କାଦୁଅ। ସାଙ୍ଗମାନେ, ସିଆଡ଼େ ମଧ୍ୟ କିଏ ନାହାନ୍ତି, ଆଉ ପୁରା ଘଞ୍ଚ ଜଙ୍ଗଲ ପରେ ନାଇଁ କେମିତି ନାଇକି ସବୁ ରାସ୍ତା ଅଛି, କିଏ ମଧ୍ୟ ନାହାନ୍ତି ଦେଖନ୍ତୁ। ଆଉ ଏମିତି ସ୍ଥାନରେ ମଧ୍ୟ ନାଇକି ଯିବା ଆସିବାଟା ନାଇକି ବହୁତ ଟିକେ ବିପଦଜନକ, କାହିଁକି ବହୁତ ଡେଞ୍ଜରିୟସ୍, କେତେବେଳେ କ'ଣ ହେଇଯିବ ତାର ଠିକଣା ନାହିଁ ନା ହେଲା। ଆଉ ଆଗକୁ ମଧ୍ୟ ଦେଖେଇବି କେମିତି ଜଙ୍ଗଲ ଜଙ୍ଗଲ ହେଇକିନା ନଦୀ ପାର ହେଇକିନା ଯିବା ବହୁତ କଷ୍ଟ, ବହୁତ ଦୂର ହେଇଯାଉଛି, କାହିଁକିନା ବହୁତ ଘାଟି ପଡ଼ୁଛି। ଆଉ ଆସିଲା ବେଳକୁ ନାଇକି ଟିକେ ଘୋଡ଼ାଣି, ତ ସେଥିପାଇଁ ଟିକେ ଜଲ୍ଦି ଆସିଯିବୁ। ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ଲାଗିଯିବ, ଦେଢ଼ ଘଣ୍ଟା ନାହିଁ ଯେ ଗୋଟେ 30 ମିନିଟ୍ କି 50 ମିନିଟ୍ ଲାଗିଯିବ ଆସିବା ପାଇଁ। ତ ଯିବାଟା ଟିକେ ବହୁତ କଷ୍ଟ, କାହିଁକିନା ଘାଟି ପଡ଼ିକିନା ନାକି ଗୋଟେ 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ମୁଁ ଏବେ ବାହାରିଛି 10ଟାରୁ, ଯେଉଁଟାକି ମୁଁ ପହଞ୍ଚୁ ପହଞ୍ଚୁ ନାଇକି ଘଣ୍ଟେ ହେଇଯିବ। ମୋବାଇଲରେ ମଧ୍ୟ ନାଇକି ଯେଉଁ ସେଟିଂ ଅଛି ସାର୍, ଗୋଟେ କେତେ ଷ୍ଟେପ୍ ମୁଁ ଚାଲିଛି ସେଟା ମଧ୍ୟ ନାଇକି କାଉଣ୍ଟିଂ କରୁଛି। ଯେଉଁ ମୋବାଇଲ ସହିତ ମୁଁ ଭିଡ଼ିଓ ବନାଉଛି, ସେଇ ମୋବାଇଲ ମୋର ଏମିତି ଚାଲୁଥିବା ମୋର ପାଦର ଷ୍ଟେପ୍ ଗୁଡ଼ାକ ନାଇକି ସବୁ ନାଇକି କାଉଣ୍ଟିଂ କରୁଛି। ତ ମୁଁ ନାଇକି ଯେଉଁ ସେ କାଉଣ୍ଟିଂ କରୁଥିବାଟା ମୋ ପାଦ ଷ୍ଟେପ୍ ଗୁଡ଼ାକ ନାଇକି ସ୍କ୍ରିନ୍ରେ ଦେଇଦେବି, ତ ଦେଖିପାରିବେ। ଆଉ ଆଗକୁ ମଧ୍ୟ ବହୁତ କ'ଣ କ'ଣ ଅଛି, ଜଙ୍ଗଲ ଦେଇକିନା ପାହାଡ଼ ଦେଇକିନା ତିନିଟା ହେଲା, ତିନିଟା ପାହାଡ଼ ଡେଇଁଲା ପରେ ନାଇକି ଆମ ଗାଁ ପହଞ୍ଚି ହେବ। ତ ଜାଣିଥାନ୍ତୁ, ଆମ ଗାଁ ହେଉଛି ବାରକଟନୀ। ଆଉ ଯେଉଁଟା ଦେଓମାଳ ପାହାଡ଼ରେ ଯଦି ଯାଇଥିବେ, ତ ଆମ ଗାଁଟା ଯେଉଁଟା ତଳେ ଦେଖାଯିବ, ସେଟା ହେଉଛି ଆମ ଗାଁଟା। ଆଉ ଏଇଟା ମଧ୍ୟ ନାଇକି ବହୁତ ସରୁ ରାସ୍ତା, ନେର ରାସ୍ତା, ବାଇକ୍ ଫାଇକ୍ ତ ଯାଇ ହେବ, କିନ୍ତୁ ନାଇକି କିନ୍ତୁ ଆମ ଗାଁ ପର୍ଯ୍ୟନ୍ତ ଯାଇ ହେବ ନା, ଅଧା ବାଟ ପର୍ଯ୍ୟନ୍ତ ଅଟୋ ଫଟୋ ଏମିତି ଗାଡ଼ି ମାନେ ଯିବ ନାହିଁ। ତ ଆସିବା ବେଳେ ମଧ୍ୟ ନାଇକି ବହୁତ ଏମିତି ସ୍ପାଇଡର ୱେବ୍ ଗୁଡ଼ାକ ନାଇକି ଆମକୁ ବହୁତ ବାଧା ଦିଅନ୍ତି। ଦେଖିପାରୁଥିବେ ଏଠି, ଦେଖନ୍ତୁ ଏଠି ଏଇ ସ୍ପାଇଡର ଯେଉଁଟାକି ଏମିତି ନାଇକି ମାକଡ଼ି ଜାଲ ମାନେ ନାଇକି ସବୁ ନାଇକି ମାନେ ଗୋଟେ ଆମେ କେନାଲରେ ପହଞ୍ଚି ଯାଇଛୁ, ଯେଉଁଟାକି ଦେଖିପାରୁଥିବେ ଏଇଟା ହେଲା ଏମିତିକିନା ଅଛି। ଆଉ ଆଗରେ ମଧ୍ୟ ଆଉ ଅଛି। ତ ଆମର ଅଜା ଆସୁଛନ୍ତି, ତାଙ୍କେ ଯାଉଛନ୍ତି, ଯେଉଁଠିକି ମୁଁ ଏବେ ଭିଡ଼ିଓ ବନେଇକିରି ଆସିଲି। ଦେଖନ୍ତୁ କେତେ ବର୍ଷାରେ ମଧ୍ୟ ତାଙ୍କେ ନାଇକି ମଦ ପାଇଁ ଯାଉଛନ୍ତି ଭାଇମାନେ, ମଦ ପାଇଁ। କାହିଁକି ନା ସେଇ ପୂଜା କରିଥିବାଟା ନାଇକି ତାଙ୍କୁ ଛାଡ଼ୁନାହାନ୍ତି ବୋଲେ ତାଙ୍କୁ ମଦ ପିଇବାଟା ନାଇକି ବଞ୍ଚିତ କରୁନାହାନ୍ତି ହେଲା। ଏତେ ବର୍ଷା ସତ୍ତ୍ୱେ ନାଇକି ତାଙ୍କେ ଯାଉଛନ୍ତି। କେତେ ବୁଢ଼ା ଜାଣିଛନ୍ତି? ସେ ହେଉଛନ୍ତି ଆମ ଗାଁର ସବୁଠାରୁ ବୟସ୍କ ବୁଢ଼ା ହେଲା। ତାଙ୍କେ ବର୍ତ୍ତମାନ 90+ କି କେତେ ଅଛନ୍ତି। ଆଉ ଅନେକ ବୁଢ଼ା ବୁଢ଼ୀମାନେ ମଧ୍ୟ ଅଛନ୍ତି ଏମିତି କାହିଁକି ସବୁ କଲେଜ ଯିବା ରୋଡ଼ରେ ହେଲା, ଆମ ମୋ କଲେଜ ଯିବା ରୋଡ଼ରେ, ଦୁଧାରୀ କଲେଜ ଯିବା ରୋଡ଼ରେ ନାକି ଏମିତି ସବୁବେଳେ ମଦ ଫଦ ପାଇଁ ଯାଆନ୍ତି ହେଲା। ଆଉ ଏଟା ରେଷ୍ଟ ହେଲା, ଏଠି ଯେଉଁଠି ନାକି ହାଲିଆ ଘାଲିଆ ହେଇକିନା ଆସିକିନା ନାକି ରେଷ୍ଟ କରିବେ ହେଲା। ପଥର ଫଥର ଅଛି। ଆଉ ଆମ୍ବ ସିଜନରେ ଦେଖିପାରୁଥିବେ ଆମ୍ବ ଗଛ ବହୁତ ଭଲ ମିଠା ହୁଏ, ତ ଏଠି ଖାଆନ୍ତି। ଇଆଡ଼େ ମଧ୍ୟ ଦେଖିଥାନ୍ତୁ, ସେଠି ମଧ୍ୟ ଅଛି। ଆଉ ସେ ତଳେ ନାଇକି ବହୁତ ବଡ଼ ଝରଣା ଅଛି, ଯେଉଁଟାକି ସାଉଣ୍ଡ ହେଉଛି। ଆଉ ମୁଁ ସେଠି ଯିବି ନାହିଁ, କାହିଁକି ନା ସିଆଡ଼େ ରାସ୍ତା ନାହିଁ ସିଆଡ଼େ ଯିବାଟା। ଆଉ ମୁଁ ଇଆଡ଼େ ସିଧା ଯିବି। ତ ଆଗରେ ମୁଁ ବର୍ତ୍ତମାନ ନାଇଁ ଭାଇମାନେ ଗୋଟେ ପାହାଡ଼ ଚଢ଼ୁଛି ହେଲା, ଫାଷ୍ଟ ପାହାଡ଼ ଚଢ଼ୁଛି ଯେଉଁଟାକି ଏଟା। ତାପରେ ଦୁଇଟା ପାହାଡ଼ ଅଛି, ସେଟା ମୁଁ କମ୍ପ୍ଲିଟ୍ କରିନାହିଁ। ଦେଖିଥାନ୍ତୁ ସାଙ୍ଗମାନେ, ଏଇଟା ହେଉଛି ନାକି ଫାଷ୍ଟ ପର୍ବତ, ଆଉ ମୁଁ ମଝିରେ ହେଇଛି। ଆଉ ସେ ଆଗରେ ସିଆଡ଼େ ଦେଖୁଥିବେ ଯେଉଁଟା ସେ ପାହାଡ଼ ତିନିଟା ଅଛି, ସେଟା ଡେଇଁଲା ପରେ ନାକି ଆମ ଗାଁଟା ଆସିବ ହେଲା। ତ ଇଆଡ଼େ ଗୋଟେ ମୁଁ ଯେଉଁଟାକି ଏବେ ମୁଁ ଯେଉଁଠି ଛିଡ଼ା ହେଇଛି ସେଟା ହେଉଛି ଫାଷ୍ଟ ପାହାଡ଼, ଆଉ ସିଆଡ଼େ ଟିକେ ସମତଳ ଅଛି, ତ ସେଟାକୁ ପାହାଡ଼ କହି ହେବ ନାହିଁ। ତ ସେଟା ମଧ୍ୟ ନାକି ବହୁତ ଦୂରରେ ଅଛି ହେଲା। ତ ଏ ସ୍ଥାନରୁ ନାକି ଭାଇମାନେ ଆମ ଗାଁର ଜମି ଗୁଡ଼ାକ ଷ୍ଟାର୍ଟିଂ ହେଉଛି ହେଲା, ଷ୍ଟାର୍ଟିଂ ହେଉଛି। ଆଉ ଏଇଠି ଏ ସ୍ଥାନରୁ ନାଇକି ଏଠି ନାଇକି ସବୁ ଦୁଧାରୀର ଜମି ବାଡ଼ି ମାନେ ଏଣ୍ଡିଂ ହେଉଛି ହେଲା। ତ ଦେଖିପାରୁଥିବେ ସିଆଡ଼େ ଯେଉଁଟା ଦେଖୁଛନ୍ତି ଆପଣ ସେ ବେଡ଼ା ବୁଢ଼ାମାନଙ୍କୁ ସେ, ଆଉ ଇଆଡ଼େ ମଧ୍ୟ ଅଛି ଆମ ଗାଁର ସବୁ ଏଇଟା ଜମି ହେଲା, ଆଉ ସେ ବେଡ଼ା ମାନେ ସବୁ। ତ ଏଠୁ ଆମ ଗାଁର ଜମି ଷ୍ଟାର୍ଟିଂ। ତ ବର୍ଷା ମଧ୍ୟ ବହୁତ ହେଉଛି, ମୁଁ ଧାଇଁଲେ ମଧ୍ୟ ଭିଜିବି, ତ ଧୀରେ ଚାଲିଲେ ମଧ୍ୟ ଭିଜିବି। ତ ସେଥିପାଇଁ ଭିଡ଼ିଓ ବନେଇ ବନେଇ ଚାଲିବି। ଆକୁ କ'ଣ କ'ଣ ହେଉଛି, ପାଣି ଏମିତି କିନା ରହିଯାଉଛି ବାଟରେ, ତ ବହୁତ ସ୍ଲୋ ଯିବା ପାଇଁ ପଡ଼ୁଛି। ତ ଧାଇଁଲେ ନାଇକି ପ୍ୟାଣ୍ଟ ଓଦା ହେଇକିନା ନାଇକି ସବୁ ଫାଟିଯିବ, ତ ନୂଆଟା କିଣିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଧୀରେ ଯିବି। ଫାଷ୍ଟ ପର୍ବତକୁ ପାର କରିଦେଇଛି, ତ ଦେଖିପାରୁଥିବେ ସେଟା ହେଉଛି ଫାଷ୍ଟ ପର୍ବତ ଦେଇକିନା ମୁଁ ପଳେଇ ଆସିଲି। ଏବେ ସେକେଣ୍ଡ ପର୍ବତରେ ଚାଲିବାଟା ଆରମ୍ଭ କରିଦେଇଛି। ଆଉ ଆଗକୁ ନାଇକି ବହୁତ ଏଠି ଦେଖନ୍ତୁ ପାଣି କେମିତି ଅଛି ହେଲା, ଏମିତି ନାଇକି ପାଣି ମାଣିକିନା ପାଣି ଉପରେ ଚାଲିକିନା ଯାଇ ହେଉଛି, ପଡ଼ିଯାଉଥିଲି ହେଲା ଏମିତି। ତ ଏ ପାଇପ୍ଟା ଦେଖନ୍ତୁ, ଏ ପାଇପ୍ ହେଉଛି ଯେଉଁଟାକି ଦୁଧାରୀରେ ଯାଇଛି ହେଲା। ଆମ ଗାଁରୁ ନାଇକି ପାଣି ନେଇକି ଯାଇଛନ୍ତି, ଯେଉଁଟା ଖାଇବାଟା ପିଇବାଟା ୟୁଜ୍ କରୁଛନ୍ତି ସବୁ ଆମ ଗାଁରୁ ନେଇଛନ୍ତି। ତ ଇଆଡ଼େ ଯାଇଛି ପାଇପ୍, ଆଉ ସିଆଡ଼େ ପାଣି ଆସୁଛି। ସେ ଦେଖିପାରୁଥିବେ ଯେଉଁଟା ପାଇପ୍ଟା ସେଟା ଆମ ଗାଁରୁ ସବୁ ପାଣି ନେଇଛନ୍ତି। ତ ଇଆଡ଼େ ମଧ୍ୟ ଦେଖନ୍ତୁ ଏମିତିକିନା ରାସ୍ତା ଅଛି, ତ ଗାଡ଼ି ଗୁଡ଼ା କିଛି ଯାଇପାରିବ ନାହିଁ। ଆଉ ମୁଁ ସେକେଣ୍ଡ ପର୍ବତ ଚଢ଼ୁଛି, ତ ବହୁତ ପାଣି ଭିଜି ମଧ୍ୟ ଗଲିଣି, ପର୍ବତ ମଝିରେ ପଳେଇ ଆସିଲି। ଆଉ ଇଆଡ଼େ ଦେଖିପାରୁଥିବେ ସେ ପର୍ବତ ପାର କରବାର ଅଛି ହେଲା। ସେ ପର୍ବତ ପାର କଲା ପରେ ଆଉ ଗୋଟେ ପର୍ବତ ଅଛି ଯେଉଁଟା ବହୁତ ଘାଟି, ସେଟା ପାର କଲା ପରେ ଆମ ଗାଁ ପହଞ୍ଚିବ, ସେଟା ଦେଖେଇବି। ତ ଭିଡ଼ିଓ ସ୍କିପ୍ କରନ୍ତୁ। ଫାଇନାଲ୍ ଗାଇଜ ଆମେ ପହଞ୍ଚି ଯାଇଛୁ ଆମ ଗାଁର ଛୋଟ ଝରଣାଟା, ଯେଉଁଟାକି ଆମ ଗାଁରୁ ଆସୁଛି, ବୋହିକିନା ଆସୁଛି ଆଉ ଦୁଧରେ ଯାଇ ପଡ଼ୁଛି। ତ ଏଠିରୁ ଷ୍ଟାର୍ଟିଂ ତାର ହେଲା, ଏଠିରୁ ଷ୍ଟାର୍ଟିଂ। ଏଇଟା ଯେଉଁ ପାଇପ୍ ଲଗାଇଛନ୍ତି ଏଇଟା ସବୁ ବେଡ଼ାରେ ନେଇଛନ୍ତି। ଆଉ ଦେଖିଥାନ୍ତୁ ଏମିତିକିନା ଅଛି।
ଫାଇନାଲ ଗାଇଜ୍, ଆପଣମାନେ ଦେଖିପାରିଲେ ଆମ ଗାଁର ଝରଣା। ଏଇଟା ଟିକେ ପାଣି କମ୍ ଅଛି, କାହିଁକି ନା ବର୍ଷା ସିଜନ୍ ସରିବାକୁ ଆସୁଛି। ତ ବର୍ଷା ସିଜନ୍ରେ ନାକି ବହୁତ ବଡ଼ ହୁଏ। ଆଉ ମୁଁ ତାର ଭିଡ଼ିଓ ମଧ୍ୟ ଛାଡ଼ି ଦେଇଛି, ଯେଉଁଟାକି ଆମ ଗାଁର ଝରଣା ବୋଲି, ତ ଯାଇକିନା ଦେଖିପାରିବେ। ଆଉ ମୁଁ ଏବେ ଯେଉଁ ପାହାଡ଼କୁ ଡେଇଁ ସରିଲି ହେଲା, ଯେଉଁଟା ଦେଖିପାରିଲେ ସେଇଟା ସେକେଣ୍ଡ ପାହାଡ଼। ଆଉ ଏବେ ଏଇଟା ଅଛି ଥାର୍ଡ଼ ପାହାଡ଼ ହେଲା, 3 ନମ୍ବର ପାହାଡ଼ ଏବେ ମୁଁ ଚଗୁଛି ଏଇଟା। ତାପରେ ଇଆଡ଼େ ତ କିଛି ସେମିତି ନାହିଁ। ତ ଏଇଟା ଡେଇଁ ସରିଲା ପରେ ନାଇକି ଆଉ ଗୋଟେ ଭିଡ଼ିଓ ବନେଇବି। ଆଉ ସେଠି ମଧ୍ୟ ଗୋଟେ ଛୋଟ ଝରଣାଟା ଅଛି, ଯେଉଁଟାକି ଆ ସହିତ ଏକା ଜଡ଼ିତ ଅଛି, ତ ସେଟା ମଧ୍ୟ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓକୁ ସ୍କିପ୍ ନ କରି ଏମିତି ଆଗକୁ ଦେଖନ୍ତୁ। ଫାଇନାଲ୍ ଗାଇଜ୍, ମୁଁ ପହଞ୍ଚି ଯାଇଛି ଥାର୍ଡ଼ ନମ୍ବର ପାହାଡ଼ରେ ମଝିରେ। ଆଉ ସେ ମଝିରେ ଦେଖନ୍ତୁ, ଏଇଟା ହେଉଛି ବହୁତ ବର୍ଷ, ବହୁତ ପୁରୁଣା ହେଲା, ବହୁତ ପୁରୁଣା ଗଛ, ବହୁତ ବର୍ଷର ଆମ୍ବ ଗଛ, ବହୁତ ବଡ଼ ହେଲା, ଏମିତିକିନା ବହୁତ ବଡ଼ ଅଛି। ତ ଏମିତି ଅନେକ ଆମ ଗାଁରେ ନାକି ଆମ୍ବ ଗଛ ବହୁତ ପୁରୁଣା ପୁରୁଣା ଯାକ ଅଛି, ଆଉ ଆମ୍ବ ମଧ୍ୟ ବହୁତ ଟେଷ୍ଟି। ତ ଆଗକୁ ଦେଖୁଛି କ'ଣ କ'ଣ ଘଟୁଛି ମୋ ସହିତ। ଆଉ ଦେଖନ୍ତୁ ତା ଅସାରକୁ ଦେଖନ୍ତୁ, କେତେ ଅସାର ଦେଖିପାରୁଥିବେ, ଯେଉଁଟା ଧୂଆଁ ବାହାରୁଛି। ସେଠି ଆମ ମାମୁଁ ହେବେ, ତାଙ୍କେ ମାମୁଁ ହେବେ ଆଉ ବଡ଼ ବାବା ହେବେ, ସେଠି କାମ କରୁଛନ୍ତି ବର୍ଷାରେ ଏତେ ଦୂର ଆସିକିନା। ତ ଦେଖିନିଅନ୍ତୁ ହେଲା, ଏତେ କଷ୍ଟ, ଚାଷୀ ହେବାଟା ଏତେ କଷ୍ଟ ନୁହଁ ଭାଇ। ମୁଁ ମଧ୍ୟ ଜଣେ ଚାଷୀ ପୁରା, ଆଜି ନୂଆ ନୂଆ ଶିଖୁଛି ମୁଁ ମଧ୍ୟ ହେଲା ଚାଷ। ମୋ ଭିଡ଼ିଓ ମଧ୍ୟ ପାଇପାରେ, ଯେଉଁଟାକି ଚାଷ ବ୍ଲଗିଂ ଗୁଡ଼ାକ ଆଉ ଅନେକ ମୁଁ ଆଗକୁ କାଢ଼ିବି। ତ ମୋ ଭିଡ଼ିଓ ଗୁଡ଼ାକ ପାଇବା ପାଇଁ ନାକି ମୋ ଚ୍ୟାନେଲ୍କୁ ନେଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନେଇକି ପ୍ରେସ୍ କରନ୍ତୁ। ଫାଇନାଲିରେ ପହଞ୍ଚି ଯାଇଛି, 3 ନମ୍ବର ପାହାଡ଼କୁ ପାର କରିଛି। ଏଇଟା ତାର ଏଣ୍ଡିଙ୍ଗଟା। ଆଉ ଏଇଟା ଗୋଟେ ଛୋଟ ଝରଣା, ଯେଉଁ ସେ ଝରଣାକୁ ଜଏଣ୍ଟ ହେଇଛି। ତ ସେଟା ହେଉଛି ଯେଉଁଟାକି ଆମ ଲାଷ୍ଟ ପାହାଡ଼। ଆଉ ସେଟା ବହୁତ ବଡ଼ ଘାଟି ଅଛି। ସବୁ ବେଡ଼ା ପେଡ଼ା ବିଲମାନଙ୍କୁ ସବୁ ପାର କଲା ପରେ ମୁଁ ନାଇକି ଗାଁରେ ପହଞ୍ଚି ପାର କଲି। ତ ମୋର ଏଠିରୁ ଷ୍ଟାର୍ଟିଂ ହେଉଛି ଘାଟି ଚଢ଼ବାଟା, ଯେଉଁଟାକି ବହୁତ କଷ୍ଟ ଏଇଟା ଆଉ ବହୁତ ନେର ରୋଡ଼ ଏଟା। ଅଧା ଘାଟିକୁ ପାର କଲେଣି, ତ ବହୁତ ନେର ରୋଡ଼। ଆଉ ମୋ ପ୍ୟାଣ୍ଟ ମଧ୍ୟ ବହୁତ ଝିକୁଛି, କାହିଁକିନା ଭିଜି ଯାଇଛି, ତ ସ୍ପିଡ଼ରେ ଚାଲି ହେଉନାହିଁ। ତ ଘାଟିରେ ତ ଧୀରେ ଯିବା ପାଇଁ ପଡ଼ିବ। ଆଉ ପଥର ମାନେ ମଧ୍ୟ ସ୍ଲିପି ହେଇଯାଇଛନ୍ତି। ଫାଇନାଲ୍ ଗାଇଜ୍, ମୁଁ ନାଇକି ଆମ ଗାଁର ଘାଟିକୁ ନାଇକି ପାର କରିସାରିଛି। ଆଉ ସେ ବର ଗଛ ଦେଖନ୍ତୁ, ସେଠି ମୁଁ ରେଷ୍ଟ କରିଥାନ୍ତି, କିନ୍ତୁ ନାଇକି ବର୍ଷା ଯୋଗୁଁ ନାଇଁ ମୋତେ ସେତେ ହାଲିଆ ଲାଗୁନାହିଁ। ତ ପେଟ ଟିକେ ବଥ ହେଉଛି, କାହିଁକିନା ସକାଳେ କିଛି ଖାଇନଥିଲି, ତ ସେଥିପାଇଁ ଟିକେ ଖାଲି ପେଟ ବଥ ହେଉଛି। ଆଉ ସେ ଭିତରେ ଦେଖନ୍ତୁ, ସେ ଭିତରେ ନାଇକି ଗୋଟେ କଦଳୀ ପାଚିଛି, ମୁଁ ଯାଇକିନା ଖାଇଦେବି। ଭୋକ ଲାଗୁଛି, ତ ପେଟ ମଧ୍ୟ ଦରଜ ହେଉଛି, ବଥା ହେଉଛି, ତ ଯାଇକିନା ଖାଇଦେବି। ଯାହାର ମଧ୍ୟ ହଉ, କିଛି କହିବେ ନାହିଁ ପାଚିଥିଲେ ଖାଇବାଟା ଗାଁରେ। ତ ସହରରେ ତ ସେମିତି ଗାଳି କରନ୍ତି, ତ ଏଠି କିଛି ଗାଳି କରିବେ ନାହିଁ। ଫାଇନାଲ୍ ଗାଇଜ୍, ମୁଁ କଦଳୀ ବାଡ଼ରେ ପଶିଯାଇଛି। ଆଉ ଦେଖନ୍ତୁ, ଯେଉଁଟା ପାଚିଛି ନାଇକି ସେଠି ସେ କଦଳୀ ଏଠି ଅଛି, ଯେଉଁଟା ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଲା। ତ ଦୁଇଟା କଦଳୀ ପାଚିଛି, ଯେଉଁଟା ମୁଁ ତୋଳିଦେବି। ତ କଦଳୀ ମୁଁ ତୋଳି ଦେଇଛି। ଆଉ କଞ୍ଚାଟା ଏଇଠି କଞ୍ଚାଟା ଦୁଇଟା ପଡ଼ିଗଲା, ତ ସେଇଟା ମୁଁ ଘରେ ନେଇଯିବି ରଖିକିନା। କେତେ ଦିନ ରଖିଲେ, 2 ଦିନ ରଖିଲେ ପଚିଯିବ, ତ ମୁଁ ଖାଇଦେବି ସେଇଟା। ପାଚଲା କଦଳୀ ସେଇଟା ମୁଁ ଖାଇଦେବି। ଆଉ ଯେଉଁଟା ପାଚି ନାହିଁ ସେଇଟା ନାଇକି ମୁଁ ନାଇକି ବ୍ୟାଗ୍ରେ ଭରିଦେବି। ଏଟା ପାଚିଛି, ଆଉ କେଉଁଟା ଗୋଟେ, ଏଇଟା ଗୋଟେ ପାଚିଛି। ତ ଏଇଟା ଦୁଇଟା ପାଚି ନାହିଁ, ତ ମୁଁ ବ୍ୟାଗ୍ରେ ନେଇକି ରଖିଦେବି ଆଉ ମୁଁ ଘରେ ନେଇଯିବି। ଆଉ କେତେ ଦିନ ପରେ ସେଟା ପାଚିଲେ ନାଇକି ମୁଁ ସେଟା ଖାଇବୁ। ଏଇଟା ଦେଖନ୍ତୁ, ଏଇଟା ପାଚି ନାହିଁ, ପଡ଼ିଗଲା। ଏଇଟା ତୋଳିବା ପାଇଁ ଚାହୁଁନଥିଲି, କିନ୍ତୁ ନାଇକି ସେ ପଡ଼ିଗଲାରୁ ମୁଁ ଘରେ ନେଇଯିବି। ତ ଆଜିକାଲି ସିଜନ୍ରେ ନାଇକି ବହୁତ ପାଚଲା କଦଳୀ ମିଳିଯିବ ବାଡ଼ ପାଡ଼ରେ। ଆଉ ଯାହାକୁ ଖାଇବାର ଇଚ୍ଛା କର ନାକି ଏମିତି ବାଡ଼ ପାଡ଼ରେ ବୁଲି ଯାଅ, ନିଜ କଦଳୀ ଗଛମାନଙ୍କ ଯାଇକିନା ଖୋଜନ୍ତୁ ଖାଇବା ପାଇଁ। ଫାଇନାଲ୍ ଗାଇଜ୍, ମୁଁ ପହଞ୍ଚି ଯାଇଛି ଆମ ଗାଁରେ। ଆଉ ସେଟା ଦେଖିପାରୁଥିବେ, ସେଟା ହେଉଛି ଆମ ଗାଁର ନେଟୱାର୍କ ଟାୱାର, ଯେଉଁଟାକି ଏ ବର୍ଷ ତିଆରି ହେଇଛି, ଏ ବର୍ଷ ନେଟୱାର୍କ ଆସିଛି। ତ ମୁଁ ଦେଖନ୍ତୁ ଆମ ଗାଁର ରାସ୍ତାରେ ପହଞ୍ଚିଗଲି, ସେଟା ଦେଖିପାରୁଥିବେ, ସେଟା ହେଉଛି ସ୍କୁଲ ବାଡ଼ି ଦେଖିଲେ। ତ ଆମ ଆଜିକାଲିର ସ୍କୁଲକୁ ଦେଖିଥାନ୍ତୁ, ସେଟା ହେଲା ସ୍କୁଲଟା। ଆଉ ଏଇଟା ହେଉଛି ଭୋଜି ଫୋଜି ଯେଉଁଟା ଫଙ୍କସନ୍ ହେଲେ ନାଇକି ଏଠି ରନ୍ଧାବଢ଼ା କରିବେ। ଦେମାଳ ପର୍ବତ କିଛି ଦେଖାଯାଉ ନାହିଁ। ଆଉ ଆମ ଗାଁର ଭ୍ୟୁ କେମିତି ଅଛି ଆଉ ସେଇଟା ମୋତେ କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଭଲିବଲ ଫିଲ୍ଡ।
ସବୁ ଏଟା ମୁଁ ଏବେ ବର୍ତ୍ତମାନ ଗାଁରେ ପହଞ୍ଚିଲି। ଆଉ ଦେମାଳ ପର୍ବତ କିଛି ଦେଖାଯାଉ ନାହିଁ। ଆଉ ଇଆଡ଼େ ମଧ୍ୟ ଦେଖିଥାନ୍ତୁ, ଯେଉଁଟାକି ଆମ ଗାଁର ଭିଉଟା ଏମିତି ଦେଖାଯାଏ ହେଲା। ଆମ ଗାଁର ଭିଉ ଏମିତି ଅଛି, ଏମିତି ହେଇକିନା ନାଇକି ଅଛି ଚାରିଆଡ଼େ ଦେଖିଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ହେଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ଗାଁର ଭିଉ ତ ବହୁତ ସୁନ୍ଦର, ବହୁତ ଭଲରେ ଆସୁଛି। ଏମିତି ଭିଡ଼ିଓ ଯାକ ପାଇବା ପାଇଁ ନାକି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ତ ରହୁଛି, ଦେଖାବା ନେକ୍ସଟ ବ୍ଲଗ୍ରେ।